ତ hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ହାପି ଆଣ୍ଡ ସେଫ୍ ଦୀପାବଳି। ଆଉ ଆଜି ଯେହେତୁ ଦୀପାବଳି, ତ ଜଲ୍ଦି ଜଲ୍ଦି ଯିବା, ବାଣଟା ନେଇକି ଆସିବା। ବାଣ ଏକ ଇମୋସନ୍ ୟାର। ଟାଇମ୍ ବି ହେଇଗଲାଣି। ଆଜି ଦୀପାବଳି, ବାଣ ଥିବ କି ନଥିବ ମୁଁ ଜାଣିନି ଠିକ୍ସେ। ତ ସେଥିପାଇଁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ବାଣ ନେଇକି ପଳେଇ ଆସିବା। ତାପରେ ରାତିରେ ଦେଖା ହେବ ବାଣ ଫୁଟାଲା ବେଳକୁ। ଆଉ ଚାଲନ୍ତୁ, ନାଇଁ, ମଝିରେ ବି ଦେଖା ହେବା, କଥାବାର୍ତ୍ତା ହେବା, ମଝିରେ ଦେଖା ହେବା। ବାଣ ତ ରାତିରେ ଫୁଟିବ, ବଢ଼ିଆ ଦେଖାଯିବ। ଆଉ ଚାଲନ୍ତୁ ଯିବା, ଡେରି କରିବା, ଚାଲ ଯିବା।
ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଆମର ସାହିର ପଡ଼ିଆକୁ, ଯେଉଁଠିକି ଆମର ସବୁ ବାଣ ଦୋକାନ ଗୁଡ଼ା ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରାୟ ଆମର 24ଟା କି 25ଟା ଖଣ୍ଡେ ବାଣ ଦୋକାନ ପଡ଼ିଛି। ତ ୟା ଭିତରୁ ଆମେ ଯିବା, ଚୁଜ୍ କରିବା। ତ ଏଇଟା ହେଲା ଆମର ଜଣେ କ୍ଲବ୍ର ଭାଇଙ୍କର ଦୋକାନ। ଏଇଠୁ ଆମେ କିଛିଟା ବାଣ ନେଇଯିବା। ଦେଖନ୍ତୁ, ବହୁତ ସାରା ବାଣ ଏଇଠି ଅଛି। ତ ଆମେ ଏଥିରୁ ଚୁଜ୍ କରିବା, ଅଳ୍ପ କିଛି ବାଣ ନେବା, ଯିବା। ବେଶୀ ପଇସା ଖର୍ଚ୍ଚ କରିବା ନାହିଁ। ବାଣ ଦେଖିବା, ନେଇକି ଯିବା। ଆଉ
ଏଠି ଆମର ଗୋଟେ ଚାଇନା ବାଣ, ଇଏ ହେଲା ଥ୍ରୀ ସାଉଣ୍ଡ, ଇଏ ହେଉଛି ଗୋଟେ ବେଣ୍ଟେନ୍ର କିଟକାଟ୍। ଏପଟେ ଏଇଟା କ'ଣଟା? ଟୁ ସାଉଣ୍ଡ, ଏଇଟା ଟୁ ସାଉଣ୍ଡ ଆମର। ଏପଟେ ଆମର ଲକ୍ଷ୍ମୀ ବମ୍, ଇଏ ହେଲା ଆମର ସିଙ୍ଗଡ଼ା। ଆମର ଏତିକି ଟୋଟାଲ୍ ବାଣ।
ତ ଏଇଠି ଆମର ବାଣ ଗୁଡ଼ାକୁ ଆମେ ସବୁ ଖରା ଦେଇ ଦେଇଛୁ, କାହିଁକିନା ଖରା ଦେଇଦେଲା ପରେ ଟିକେ ବଢ଼ିଆ ସେ ଶୁଖିଗଲେ ରାତିକି ପୁରା ବଢ଼ିଆ ସେ ଫାଟିବ ବାଣ ଗୁଡ଼ା। ତ ଏତିକି ବାଣ ନାହିଁ, ଆହୁରି ବାଣ ଅଛି। ମନୀଷ ଭାଇ ଗୋଟେ ପିଲା, ତାଙ୍କର ଟିକେ ବାଣ ଆଣୁଛନ୍ତି, ବହୁତ ବାଣ।
ତ ଏବେ ବାଣ ଫାଣ ସବୁ ଆଣିକି ପୁରା ଶୁଖେଇ ଦେଇଛୁ, ଖରା ଦେଇ ଦେଇଛୁ ସବୁ। ତ କାହିଁକିନା ଖରା ଦେଲା ପରେ ରାତିକି ପୁରା ବୋବାଲ ହେଇକି ଫାଟିବ। ତ ଏବେ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ତ ଟିକେ ଖାଇବା, ଖାଇ ଦେଇକି ରେଷ୍ଟ ନେଇକି ରାତିକି ତ ଆମର ଫାଟିବ ଢୋଟା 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 ଢୋଟା। ତ ଆଜି ଖାଇବାରେ ଆମର ଆଜି ହେଇଛି ଖେଚୁଡ଼ି, ଡାଲମା, ଓଉ ଖଟା, ପାମ୍ପଡ଼। ତ ଖେଚୁଡ଼ିଟା ବି ଆମର ଇମୋସନ୍ ଭାଇ। ଯେମିତି ଦୀପାବଳିରେ ଆମର ଯେମିତି ବାଣ ଇମୋସନ୍, ପର୍ବପର୍ବାଣିରେ ଆମର ଖେଚୁଡ଼ିଟା ବି ଇମୋସନ୍। ତ ଖାଇବା, ଖାଇକି ରେଷ୍ଟ ନେଇକି ସନ୍ଧ୍ୟାବେଳେ ଦେଖା ହେବା। ଆଉ ତ ଏବେ ଆମର ସନ୍ଧ୍ୟା ହେଇଗଲା, ବାଣ ଫୁଟା ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମର ଯେଉଁ ସବୁ ବାଣ ତାକୁ ଆମେ ଧଇଲୁ, ଧରିକି ଚାଲିଲୁ ଛାତ ଉପରକୁ, ଚାଲିଲୁ ଆମ ବାଣ ଫୁଟେଇବାକୁ। ଏତିକି ନୁହଁ, ଆହୁରି ବି ବାଣ ଅଛି। ଆମର ମନୀଷ ଭାଇଙ୍କ ପାଖରେ ବାଣ ଅଛି, ସେ ବି ଆସୁଛନ୍ତି। ଆମେ ବି ଚାଲିଲୁ ଆଜ୍ଞା ବାଣ ଫୁଟେଇବାକୁ। ଚାଲନ୍ତୁ ଛାତ ଉପରକୁ। ତ ଏବେ ଆମର ଏଠି ସବୁ ବାଣ ଫାଣ ଫୁଟା ଫୁଟି ଷ୍ଟାର୍ଟ ହେଇଗଲାଣି। ଆପଣ ତ ଦେଖୁଥିବେ, ଏଠି ସବୁ ବାଣ ଫାଣ ସବୁ ଫୁଟା ଫୁଟି ଆଉ ଟିକେ ଟିକେ ହେଉଛି। ଏଠି ଆମ ଚାରିପଟେ ସବୁ ଘର ଫର ସବୁ ସଜା ହେଇଛି, କିନ୍ତୁ ଆମର ସଜା ହେଇନି, କାହିଁକିନା ଆମ ଜେଜେମାର ବର୍ଷିକା ଯାଇନି। ତଥାପି ଏଇଟା ବାଣ ନେଇଯାଇଛି ଫୁଟିବା ପାଇଁ। ତ ଏବେ ଯିବା, ଷ୍ଟାର୍ଟ କରିବା ଆମର ଚଡ଼ଚଡ଼ି। ତ ଏବେ ଆମର ଏଇଠି ଚଡ଼ଚଡ଼ିଟା ଲଗେଇଦେବା। ଏଇଠି ଆମ ଚଡ଼ଚଡ଼ି ଲାଗିଲା, ଆମର ଏତିକିରେ ଫୁଟିକି ମେଲା ହେଇଗଲା। ଆଉ କିଛି ଚାଲନ୍ତୁ ଦେଖିବା ଛାଡ଼ିବା। ତ ଏବେ ଏଇଟା ହେଲା ଆମର ଟୁ ସାଉଣ୍ଡଟା, ଏଇଟାକୁ ଏକା ଲଗେଇବା। ଲାଗିଗଲା ଏଇଟା। ଏମିତି କିଛି ଥିଲା ଏଇଟା ଆମର। ଏବେ ଆଉ କିଛିଟା ଦେଖିବା, ଆଉ କିଛିଟା ଆମର ଦେଖିବା ବାଣ। ଏଠି ଆମର ଇଏ ଅଛି। ଏବେ ଆମର ଥ୍ରୀ ସାଉଣ୍ଡଟାକୁ ଦେଖିବା, ଫୁଟେଇବା ଗୋଟେ। ଏଇଟା ହେଲା ଆମର ଥ୍ରୀ ସାଉଣ୍ଡ। ତ ଥ୍ରୀ ସାଉଣ୍ଡ ଟିକେ ତାର ନାସି ବାସି ଟିକେ ଭଲସେ ବାହାର କରିଦେଇ ଫୁଟେଇବା। ଆଉ ତ ଏବେ ଆମର ଏଠି ଏଇଟା ହେଉଛି ଆମର ଥ୍ରୀ ସାଉଣ୍ଡଟା ରେଡ଼ି ହେଇକି ଥୁଆ ହେଇଛି। ଏବେ ଏଇଟାକୁ ଲଗେଇବା, ଲଗେଇ ଦେଇ କଟିବା ସାଙ୍ଗେ ସାଙ୍ଗେ। ଲାଗିଲା, ଲାଗିଲା, ଲାଗିଲା। ଆଉ ଲକ୍ଷ୍ମୀ ବମ୍ ଅଛି, ଲକ୍ଷ୍ମୀ ବମ୍ଟା ଲଗେଇବା, ଟ୍ରାଏ କରିବା। ତ ଏବେ ଆମର ଏଠି ଲକ୍ଷ୍ମୀ ବମ୍ଟା ରେଡ଼ି ହେଇଯାଇଛି। ତ ଏବେ ଆମେ ଆମର ହତିଆରଟାକୁ ଆଣିବା। ଏଇଟା ଲଗେଇଲେ କ'ଣ ହେବ ନା, ବେଶୀ ଯଦି ବାଣ ଥିବ, ଏଇଟା ଲଗେଇଲେ ସୁବିଧା ହେବ। ତ ଏବେ ଏଇଟାକୁ ଲଗେଇବା ଏଇଠି, ଫଟାଫଟ ଲଗେଇବା, କଟିବା ଏଇଠି।
ଲାଗିଗଲା, ଫାଟିବ ଆଜ୍ଞା। ପୁରା ମନ ଶାନ୍ତି କରିଦେଲା ପୁରା। ଏବେ ଆଉ କିଛି ଦେଖିବା କ'ଣ ଅଛି। ଫାଟି ଫୁଟିଲା ବାଣ ଏଇଠି ବହୁତ ନାହିଁ। ଏବେ ଖାଲି ଲଙ୍କା ବାଣ ଗୁଡ଼ା ଅଛି। ଏବେ କିଛି ସମୟ ୱେଟ୍ କରିବା, ତାପରେ ରକେଟ୍ ହେରିକା ଆମର ଇଏ ମନୀଷ ଭାଇ ଆମର, ସିଏ ଗୋଟେ ଫଟେଇବ ହେରିକା। କ'ଣ ଷ୍ଟାଣ୍ଡାର୍ଡ଼ ବମ୍ ଫଟା ଫଟା, ଷ୍ଟାଣ୍ଡାର୍ଡ଼ ଫଟା। ଧୂପକାଠି ଲିଭିଗଲା ମୋର।
କଣ ଚାପା ଛଡ଼େଇଦେଲି, ମୁଁ ରଖିଦେଲି।
ଫୁଟା, ଷ୍ଟାଣ୍ଡାର୍ଡ଼ ବମ୍ ଫୁଟା। ନେ ନା, ଲାଇଟର ଧ, ମୁଁ ତ ସୁଟିଂ କରିବି, ଧ। ନେ ଲାଇଟର ଧ। ଦେ ଫୁଟା। ତ ଟିକେ ରହିଲା। ଏଇଟାକୁ ଆମର ଟିକେ ମରାମତି ହେଉଛି, କାହିଁକିନା ୟାର ନାସି ଟିକେ ଛିଡ଼େଇ ଦେଲା ପରେ ନିଆଁ ଲଗାଅ। କଟି ଆସ, କଟି ଆସ, କାନ ବନ୍ଦ କରିଦିଅ, କଟି ଆସ, କାନ ବନ୍ଦ କରିଦିଅ। ଭାଇ, ପାଟିକି ମେଲା ହେଇଗଲା ଆମର। ଅସମ ଥିଲା, ଅସମ, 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 ଅସମ। ଏଇଟା ଆମର ପୁରା ଛିନଛତ୍ର ହେଇଯାଇଛି, ସକାଳ ସଫା ହବ। ମୋ କାକା ମୋତେ ପାଟି କରିବେ।
ଏଇଟା ଚାଲିଲା।
ହଁ, ଏଇ ଜଳି ସାରିଲାଣି। ଫୁଟେଇବୁ ନା? ଫୁଟା, ଆହୁରି ଅଛି ନା, ଫୁଟା। ତ ରକେଟଟା ଆଣିଲୁନି? ଆଉ କିଛି ସମୟ ଯାଉ, ଆମର ରକେଟ୍ ବି ଆସିବ, ରକେଟ୍ ବି ଫୁଟେଇବା, ବଢ଼ିଆ ଅଛି। ଏବେ ଷ୍ଟାର୍ଟ ହେଇନି, ଏବେ ଟାଇମ୍।
ଏବେ ଟେପ୍ ଖୋଲିବା ପଡ଼ିବନି?
ହଁ, ତାର ହଁ, ଉଞ୍ଚି ଦେ ଟିକେ।
ଏମିତି ଥୋଇବି, ଏମିତି।
ଏମିତି ତ, ହଁ, ଏଇଟାକୁ ଏମିତି ତ ଏଇଠି ଲଗେଇବୁ, କଟିବୁ। ଏଇଟା 3 ସାଉଣ୍ଡ ହେଲା, ଉପରେ ଯାଇ ଫାଟିବ। ରହ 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 ରହ, ଏଇଟା ବାହାର କର, ଏଇଟା ବାହାର କର। ହଁ, ବାହାର କରିବୁ ନା ଆଉ। ନାସିଟାକୁ ପୁରା ବାହାର କରିଦେ। ଆକାଶ ତ ଆଣିଆ। 1, 2, 3, ଷ୍ଟାର୍ଟ। ଫାଟ।
ସେଇଟା ଆଣିବା।
ଫାଟିଲା, ଫାଟିଲା, ଆହୁରି ବଢ଼ିଆ ଫାଟିଲା।
ସେଇଟା ଆଣିବା।
ଆକାଶ ତ ଆଣିବା। ଆଉ ମନୀଷ କହୁଛି ଆକାଶ ତ ଆଣିବାକୁ ଯିବା। ତ ଯିବା, ଆସିଲା ତାପରେ ଏପଟେ ଆହୁରି ବହୁତ ଟାଇମ୍ ଅଛି, ବାଣ ବି ବହୁତ ଅଛି, ଟାଇମ୍ ବି ବହୁତ ଅଛି ନା କ'ଣ ମନୀଷ? ଟାଇମ୍ ଅଛି ବହୁତ।
ହଁ।
ଟାଇମ୍ ବହୁତ ଅଛି, ଆଉ ବହୁତ ଟାଇମ୍ ଅଛି।
ଚାଲିଏ।
হ্যাঁ, ফুটিয়ে ভাই। ହେଇ ନେଇ ରେ।
ହାଡ଼କୁ ହାଡ଼କୁ ପକା। ତ ଏଠି ଆମର ଲାଷ୍ଟ ଲକ୍ଷ୍ମୀ ବାଣ ରହିଲା, ଏଇଟା ଫୁଟେଇଦେବା। ଏଇଟା ଆମର ଲାଷ୍ଟ ଲକ୍ଷ୍ମୀ ବାଣ ରହିଲା, ଏଇଟାକୁ ଏକା ଲଗେଇଦେବା। ତାପରେ ପୁଣି ଆହୁରି ବାଣ ଏଇଟା ଅଛି, ମନୀଷ ଆଣିବ, ଠିଆ ହେଇଛି ଏଇଠି। ତା ରକେଟ୍ ଫକେଟ୍ ତାର ଅଛି, ରକେଟ୍ ଫକେଟ୍ ଆସିବ। ତ ଏଠି ଆମର ଲଗେଇଦେଲା ଆମର ଲକ୍ଷ୍ମୀ ବମ୍ଟା, ଏଇଠି ଫାଟିବ। ଭାଇ, ଯାହା କୁହ ଲକ୍ଷ୍ମୀ ବମ୍, ଲକ୍ଷ୍ମୀ ବମ୍, ପଇସା ବସୁଲ ବାଣ ହେଉଛି ଲକ୍ଷ୍ମୀ ବମ୍। ଆଉ କିଛି ତା ବିଷୟରେ କହିବିନି। ଏବେ ଯାଉଛି ରକେଟ୍ ହେରିକା ଆଣିବୁ, ରକେଟ୍ ଦୁଇଟା ଖଣ୍ଡେ ଛାଡ଼ିଦେବା। ଆମର ସବୁ ଚାଲିଛି ଆଉ ଶୁଣୁଥିବେ ତ ସବୁ। ମାନେ ବାଣ ଫୁଟୁଛି। ଆଉ ଏବେ ଯାଉଛୁ ରକେଟ୍ ହେରିକା ନେଇକି ଆସିବା। ଆଉ ତ ଏବେ ଆମର ଏଠି ରକେଟଟା ଲଗେଇବା, ଏଇଟା ରକେଟଟା ଏବେ ଲଗେଇବା, ଲଗେଇ ଦେଖିବା କୁଆଡ଼େ ଯାଉଛି। ଏଇ ଟିକେ ଟିକେ ଥିଲା, ଟୁକ୍ ଟାକ୍ ଟୁକ୍ ଟାକ୍ କରିଥିଲା, ଟୁକ୍ ଟାକ୍ ଟୁକ୍ ଟାକ୍। ଏବେ ଏଇଟା ଲଗେଇବା, ଏଇଟା ବୋବାଲ ଲାଗୁଛି, ପୁରା ଫୁଟୁଛି। ଏବେ ଏଇଟା ଗୋଟେ ଟ୍ରାଏ କରୁଥିଲୁ ଆଜ୍ଞା, ଆଉ ଗୋଟେ ଲଗେଇବା, ବଢ଼ିଆ ଦେଖାଯିବ।
ହଁ।
ତ ଏଇଟା ଗୋଟେ ନୂଆ ବାଣଟା, ଏଇଟା ପ୍ୟାରାସୁଟ୍ ଭଳିଆ ଲାଗିବ। ଓ, ମିସ୍ ହେଇଗଲା। ଏଇଟା ଗୋଟେ ପ୍ୟାରାସୁଟ୍ ଭଳିଆ ଫୁଟିବ। ରହିଲୁ ମନୀଷ, ମୁଁ ଲଗାଏ। ଲାଇଟର, ଲାଇଟର, ଲାଇଟର।
ଏଇ ଲାଇଟର ସେଇଠି ମୁଁ ଫୋପାଡ଼ି ଦେଲି।
ଲାଇଟର ଫୋପାଡ଼ି ଦେଲୁ।
ଲାଇଟର କିଏ ଲାଗି?
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ଏଇଟା ଆମ ମନୀଷ ଭାଇ ଲଗେଇବେ। ଏଇଟା ଆମର ପ୍ୟାରାସୁଟ୍ ବାଲା। ଏ ଏଇଠି ଅଛି। ହଁ, ଲଗା। ଏଇଟା ପ୍ୟାରାସୁଟ୍ ଭଳିଆ ଖସିକି ଆସିବ। ଏ ପ୍ୟାରାସୁଟ୍ ଆଇଲା ରେ ଖସି ଖସିକି। ଭାଇ, ଲିଟରାଲି ପ୍ୟାରାସୁଟ୍, ଏଇଠି ପ୍ୟାରାସୁଟ୍ ପଡ଼ିଛି।
ଏ ଭୁଲ କାମ କର।
ପ୍ୟାରାସୁଟ୍।
ଯାଇଥାନ୍ତୁ।
ଡରୁଛି, ଲାଗିଲାନି, ଲାଗିନି।
ସୋ ଗାଇଜ୍, ଏବେ ଆମର ବାଣ ଫୁଟା ଫୁଟି ସରିଲା, ମାନେ ପୁରା ସରିନି, ଆହୁରି ବାଣ ଅଛି, କାଲିକି ଫୁଟା ହେବ ପୁଣି ଆଉ ଥରେ। ତ ଏବେ ଟାଇମ୍ ହେଲାଣି 10ଟା ପାଖାପାଖି ହେଇଯିବଣି, ତ ସେଥିପାଇଁ ଭିଡ଼ିଓଟାକୁ ଏବେ ୱାଇଣ୍ଡ ଅପ୍ କରିବା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ତ ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.